ରୋହିତ ଭାଙ୍ଗିଦେବେ କି କପିଲ ଦେବଙ୍କ ରେକର୍ଡ? ଧୋନିଙ୍କ ପରେ ରୋହିତ ବନିଯିବେ କି ସଫଳ କ୍ୟାପ୍ଟେନ୍? ଆଜ୍ଞା ହଁ, ଆଇପିଏଲ୍ର ସବୁଠୁ ସଫଳ କ୍ୟାପ୍ଟେନ୍। ଆଇସିସି ଇଭେଣ୍ଟରେ କ'ଣ ଟିମ୍ ଇଣ୍ଡିଆ ପାଇଁ ବନିବେ ସବୁଠୁ ସଫଳ କ୍ୟାପ୍ଟେନ୍? ଆସନ୍ତୁ ଜାଣିବା ଫୁଲ୍ ଡିଟେଲ୍। ଚ୍ୟାନେଲରେ ଯଦି ନୂଆ, ତେବେ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖନ୍ତୁ, ଯଦି ଏବେକାର ବେଷ୍ଟ କ୍ୟାପ୍ଟେନ୍ସି ରେକର୍ଡ କହିବା ଟିମ୍ ଇଣ୍ଡିଆର, ତେବେ ମହେନ୍ଦ୍ର ସିଂ ଧୋନି 1 ନମ୍ବର ସ୍ଥାନରେ ରହିଛନ୍ତି। ତିନୋଟି ICC event, ICC T20, ICC World Cup ଏବଂ ଆଇସିସି ଚାମ୍ପିୟନ ଟ୍ରଫି, ତିନୋଟି ଯାକ ଟ୍ରଫିକୁ ମହେନ୍ଦ୍ର ସିଂ ଧୋନି ନିଜ ନାଁରେ କରିଛନ୍ତି। ଯଦି କପିଲ ଦେବଙ୍କ କଥା କହିବା, ତାହେଲେ କପିଲ ଦେବ ଟିମ୍ ଇଣ୍ଡିଆକୁ 1983 ମସିହାରେ ୱାର୍ଲଡ କପ୍ ଜିତେଇଥିଲେ ଏବଂ ରୋହିତ ଶର୍ମା ନମ୍ବର 3ରେ ରହିବେ, ଯିଏ 2024ରେ ଟିମ୍ ଇଣ୍ଡିଆକୁ ଟି20 ୱାର୍ଲଡ କପ୍ ଜିତେଇଥିଲେ। କିନ୍ତୁ ବର୍ତ୍ତମାନ ଯଦି ରୋହିତ ଶର୍ମା ଚାମ୍ପିୟନ ଟ୍ରଫିରେ ଟିମ୍ ଇଣ୍ଡିଆକୁ ଚାମ୍ପିୟନ କରିବାରେ ସଫଳ ହେଉଛନ୍ତି, ତେବେ ସେ ଟିମ୍ ଇଣ୍ଡିଆର ସବୁଠୁ ସଫଳ କ୍ୟାପ୍ଟେନ୍ ଲିଷ୍ଟରେ ଦ୍ୱିତୀୟ ସ୍ଥାନକୁ ଚାଲିଯିବେ। ମହେନ୍ଦ୍ର ସିଂ ଧୋନିଙ୍କ ସମକକ୍ଷ ତ ହୋଇପାରିବେ ନାହିଁ। ଯଦି ଅଷ୍ଟ୍ରେଲିଆକୁ ହରେଇଥାନ୍ତେ ଏବଂ ଜିତିଥାନ୍ତେ ୱାର୍ଲଡ କପ୍, ତାହେଲେ ସମକକ୍ଷ ହୋଇପାରିଥାନ୍ତେ। ଏବେ ଯଦି ଚାମ୍ପିୟନ ହେଉଛନ୍ତି, ତାହେଲେ ସେ କପିଲ ଦେବଙ୍କ ରେକର୍ଡ ଭାଙ୍ଗିପାରିବେ।